ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ସଲ୍ଭ କରିବା ଅନୁଶୀଳନୀ 1A। ଅନୁଶୀଳନୀ 1A କୁ ଯିବା ପୂର୍ବରୁ କହିଦିଏ, ଯଦି ପୂର୍ବରୁ ସରଳ ସହସମୀକରଣର ବେସିକ୍ ପାର୍ଟକୁ କେହି ଦେଖିନ, ତାହେଲେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ ତୁମେ ପ୍ଲେଲିଷ୍ଟକୁ ଯାଇ ବି ଦେଖିପାରିବ।
ଅପଡେଟେଡ୍ ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ରଖିଦିଅନ୍ତୁ।
ଦେଖିପାରୁଛ, ଅନୁଶୀଳନୀ 1A ର ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଅର୍ଥାତ୍ ଆମକୁ ଏଠି କ୍ୱେଶ୍ଚିନ୍ସ ଗୁଡ଼ାକ ଦେଇଛି, ଆମକୁ ସେଥିରେ ଅପସନ୍ସ କିଛି ଦେଇଛି ବନ୍ଧନୀରେ, ସେଥିରୁ ଆମେ କ'ଣ କରିବା, ବାଛିକି ଆର ଆନ୍ସର୍ କରିବାକୁ ପଡ଼ିବ। ଫର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, x plus y equal to 0 ଏହି ସମୀକରଣର ଅନ୍ୟତମ ସମାଧାନ। ଆଚ୍ଛା, ଅନ୍ୟତମ ସମାଧାନ, ସମାଧାନ ଅର୍ଥ କ'ଣ? ସମୀକରଣର ସମାଧାନ ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା, ସମୀକରଣର ସମାଧାନ କହିବାର ଅର୍ଥ x ଓ y ର ମୂଲ୍ୟ ବାହାର କରିବା ବା ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା। ଆଚ୍ଛା, ଏଠାରେ ଆମକୁ ଅପସନ୍ସ ଗୁଡ଼ିକ ଦେଇଛି। ଏଠାରେ କ'ଣ କରିବା ଆମେ? ପ୍ରତ୍ୟେକ ଅପସନ୍କୁ କ'ଣ କରିବା, x ଆଉ y ସ୍ଥାନରେ ଆମେ ପ୍ରୟୋଗ କରିବା। X ଆଉ y ସ୍ଥାନରେ ଯଦି ପ୍ରୟୋଗ କରିବା, ଯେଉଁଠି ଆମର ସିଦ୍ଧ ହେବ ସିଏ ହେଉଛି ଆମର କ'ଣ ନା ରାଇଟ୍ ଆନ୍ସର୍। ଦେଖିବା, ଫାର୍ଷ୍ଟ ଅପସନ୍ ଅଛି 4 5। ଯଦି ମୁଁ x ଜାଗାରେ 4, y ଜାଗାରେ 5 ପ୍ରୟୋଗ କରିବି, ତାହେଲେ କ'ଣ ଆସିବ? 9। କିନ୍ତୁ ଉତ୍ତର କ'ଣ ଅଛି? 0। ତାମାନେ ଇଏ ଅପସନ୍ କ'ଣ ହେଉଛି? ଭୁଲ ଅଛି ଆମର। ବୁଝିପାରୁଛ? ସେକେଣ୍ଡ କେସ୍ରେ ଆମେ ଦେଖିବା, ସେକେଣ୍ଡ କେସ୍ରେ ଦେଖିବା 5 ଆଉ 5, 5 5। ଯଦି ମୁଁ 5 ଆଉ 5 ପୁଟ୍ କରିବି, ଏହାର ଅର୍ଥ କ'ଣ? ଇଏ ହେଉଛି x ସ୍ଥାନାଙ୍କ, ଇଏ ହେଉଛି y ସ୍ଥାନାଙ୍କ। ତ x ଆଉ y ର ମୂଲ୍ୟ, ତ x 5 ପ୍ଲସ୍ 5 କ'ଣ? 10। ଇଏ ବି ଭୁଲ ହେଇଯାଉଛି। କାହିଁକି? ଆମକୁ ଆନ୍ସର୍ 0 ଆସିବାକୁ ପଡ଼ିବ। ବୁଝିପାରୁଛ? ଥାର୍ଡ଼ କେସ୍ରେ ଦେଖିବା, -4 ଅଛି x and y କ'ଣ ଅଛି? Y ଅଛି +4। -4 plus 4 equal to 0। -4 ଆଉ +4 0 ଆମେ ଜାଣିଛେ, ତାମାନେ ଏଇଠି ଆନ୍ସର୍ ଠିକ୍ ଅଛି। ଯଦିଓ ଏଠାରେ ଆମେ ଆମ ଉତ୍ତର ପାଇଯାଉଥିବା, କିନ୍ତୁ ଆମେ ଲାଷ୍ଟ ଅପସନ୍କୁ ଯିବା। କାହିଁକି? ବେଳେବେଳେ କ'ଣ ହୁଏ, ଆମର ଆନ୍ସର୍ ଦୁଇଟା ବି ଥାଏ। ବୁଝିପାରୁଛ? ଫୋର୍ଥ ଅପସନ୍ କ'ଣ ଅଛି? -4 ଆଉ 5। ଯଦି -4 ପ୍ଲସ୍ 5 କ'ଣ ହେବ ଏଠି ନା +1। ତାମାନେ ଇଏ ଭୁଲ ଅଛି। ଏଠାରେ ଆମେ ଗୋଟିଏ ଉତ୍ତର ପାଇଲେ, ସିଏ ହେଉଛି -4 ପ୍ଲସ୍ 4। ବୁଝିପାରୁଛ? ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ସେକେଣ୍ଡ କ୍ୱେଶ୍ଚିନ୍ରେ ଅଛି x minus 2y equal to 0। ଏହି ସମୀକରଣର ଅନ୍ୟତମ ସମାଧାନ କ'ଣ? ଦେଖିବା, ପ୍ରଥମ ଅପସନ୍ ଅଛି 4 ଆଉ 2। ଯଦି ଆମେ ଏଠି x 4 minus 2 into 2 ଯଦି କରିବା, ଏଠି କ'ଣ ହେବ? 4 minus 2 into 2 4, 4 minus 4 0। First ଅପସନ୍ର ଆନ୍ସର୍ ପାଇଗଲେ। ଦେଖିବା ସେକେଣ୍ଡ ଅପସନ୍, ତାମାନେ ଏଇଟା ଠିକ୍ ଅଛି। ସେକେଣ୍ଡ ଅପସନ୍ରେ କ'ଣ ଅଛି? -4 and 2, -4 minus 2 into 2, ତାମାନେ କ'ଣ ହେବ? ଏଇଟା -4, ଏଇଟା -4 ହେବ। -4 minus 4 -8। ତାମାନେ ଇଏ ଭୁଲ ଅଛି। ଆଚ୍ଛା, ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ତ ପ୍ରଥମେ ଉତ୍ତର ପାଇଗଲେ, ଆମେ କାହିଁକି ଅଲଗା ଅପସନ୍ ଗୁଡ଼ାକ ଆମେ ଦେଖିବା? ନିଶ୍ଚିତ ଭାବେ ଦେଖିବା, କାରଣ ଏଠୁ ଆମେ ଜାଣିପାରିବା। ଦେଖ, ଥାର୍ଡ଼ ଅପସନ୍ରେ କ'ଣ ଅଛି ଆମର? 4 ଆଉ -2। ଯଦି ମୁଁ ଏଠି 4 ଆଉ -2 କୋଶ୍ଚିନ୍ରେ ପୁଟ୍ କରିବି, ତ 4 minus 2 into -2। ବୁଝିପାରୁଛ? 4 into 2 into -2। ଏଠାରେ ଆମେ ଦେଖିପାରିବା 4 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 ପ୍ଲସ୍ 4 ହେବ, ଏଇଟା କ'ଣ ହେବ? ଆନ୍ସର୍ 8 ହେବ। ତାମାନେ ଇଏ ବି ଭୁଲ ଅଛି। ଲାଷ୍ଟ ଅପସନ୍ ଦେଖିବା। ଲାଷ୍ଟ ଅପସନ୍ କ'ଣ ଅଛି? -4 -2। ଯଦି ଆମେ ଏଠି -4 ଆଉ -2କୁ ଏକ୍ସ ଓ ୱାଇ ଜାଗାରେ ପ୍ରୟୋଗ କରିବା, ଏକ୍ସ ଅଛି କ'ଣ ଏଠି ଦେଖିପାରୁଛ ସମୀକରଣ x minus 2 y। ଯଦି ଏଠି -4 minus 2 into -2, ତାମାନେ ଇଏ କ'ଣ ହେବ ଦେଖିପାରୁଥିବ, -4 minus minus plus 4 equal to 0। ତାମାନେ ଏଇଠି ଏହାର ସମାଧାନ ଏଇଠି ବି ଆମେ ପାଇଲେ। ଅର୍ଥାତ୍ ଏହି ପ୍ରଶ୍ନ ପାଇଁ ଆମର ସମାଧାନ ଦୁଇଟି ରହୁଛି। କ'ଣ ନା 4 2 ହେଇପାରେ, x 4 y 2 ହେଇପାରେ ବା x minus 4 y minus 2 ହେଇପାରେ। କାହିଁକି? ଆମେ ଜାଣିଛେ ଗୋଟିଏ ସରଳ ସମୀକରଣ ଯଦି ଆମେ ଗ୍ରାଫରେ ଅଙ୍କନ କରିବା, ସିଏ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଲମ୍ବି ଯାଇଛି। ତାର ତ ସେଇ ରାସ୍ତାରେ ଯାହା ଯାହା ଆମର ବିନ୍ଦୁ ପାଇବା, ସମସ୍ତେ ଗୋଟେ ଗୋଟେ ତାର ସମାଧାନ। ତେଣୁ ଏଠାରେ ଆମେ କ'ଣ କରିଛେ? ଦୁଇଟି ଆନ୍ସର୍ ପାଇଛେ। ପ୍ରାୟତଃ ମୁଁ ଦେଖେ ପିଲାମାନେ ଗୋଟିଏ ଅପସନ୍ ପାଇକି ଆନ୍ସର୍ ଠିକ୍ ବୋଲି ଭାବି ଦିଅନ୍ତି। ଏଇଟା ବି ଠିକ୍, ଇଏ ବି ଠିକ୍। ବୁଝିପାରୁଛ? ବର୍ତ୍ତମାନ ଦେଖିବା ଥାର୍ଡ଼ କ୍ୱେଶ୍ଚିନ୍। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି? 2x plus y plus 2 equal to 0। ଏହି ସମୀକରଣର ଅନ୍ୟତମ ସମାଧାନ କ'ଣ ପଚାରୁଛି। ସେଇଭଳି ଭାବେ ପ୍ରୟୋଗ କରିବା। 0 ଆଉ 2 ଫାର୍ଷ୍ଟ ଅପସନ୍ ଅଛି। ଯଦି ମୁଁ ଏଠି 0 ଆଉ 2 0 2 into 0 plus 2 plus 2। ଏଇଟା ଦେଖ, 2 into 0 0, 2 plus 2 4, 0 ଆସିଲାନି, ତାମାନେ ଏଇଟା ଭୁଲ ଅଛି ଏଠି। ବର୍ତ୍ତମାନ ଦେଖିବା ଅପସନ୍ ନମ୍ବର 2, 2 ଆଉ 0, 2 into 2 plus 0 plus 2। ଏଠି ବି ଦେଖିବା, 2 into 2 4 plus 0 plus 2 4 2 6, ଇଏ ବି ଭୁଲ ଅଛି। ଥାର୍ଡ଼ ଅପସନ୍କୁ ଯିବା। ଥାର୍ଡ଼ ଅପସନ୍ ଅଛି -2 ଆଉ 0। ଏକ୍ସ ଜାଗାରେ -2, 2 into -2, 2 into -2 plus 0 plus 2। ତ ଏଠାରେ କ'ଣ ଦେଖିବା? -4, ଇଏ ହେଉଛି, ଇଏ ଦେଖିବା, -4 plus 0 plus 2, -4 plus 2 କ'ଣ ହେବ? -2। ଇଏ ବି ଭୁଲ ହେଉଛି। ବର୍ତ୍ତମାନ ଦେଖିବା ଲାଷ୍ଟ ଅପସନ୍ ଦେଖିବା, 0 ଆଉ -2। ଯଦି ଆମେ ଏଠି 0 2 into 0, 2 into 0 plus -2 plus 2 is equal to ଆମେ 0 ପାଇଯିବା ଅଟୋମେଟିକାଲି। କାହିଁକି? ଇଏ ତ 0, ୟାର ମୂଲ୍ୟ -2 ଆଉ ପ୍ଲସ୍ 2 ମିଶିଲେ 0 ହେବ। ତାମାନେ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ୟାର ସମାଧାନ ହେଉଛି 0 ଆଉ -2। ବୁଝିପାରୁଛ? ଦେଖିବା ଫୋର୍ଥ ନମ୍ବର। ଫୋର୍ଥ ନମ୍ବରରେ କହିଛି, ଦେଖ ପିଲାମାନେ, ଏଠି ଏକ୍ସର ମାନ ପଚାରିଛି। ଏଠି କ'ଣ ପଚାରିଛି? ଏକ୍ସର ମାନ। କ୍ୱେଶ୍ଚିନ୍ ଦେଇଛି x minus 4y plus 1 equal to 0। ଏଠାରେ ଏକ୍ସର ମାନ କ'ଣ? ଏକ୍ସ ଆମେ ଦେଖ, ଆକୁ ଯଦି ସଲ୍ଭ କରିବା, ଏଠି କ'ଣ ହେବ? ଏଠି ଆମେ କ'ଣ କରିବା? ଏକ୍ସକୁ ଏଠି ରଖିଦେବା, ଏକ୍ସ ଇକ୍ୱାଲ୍ ଟୁ ବାକି ସବୁ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। -y 4y ସେପଟେ ଗଲେ କ'ଣ ହେବ? 4y ହେବ ଦକ୍ଷିଣ ପାର୍ଶ୍ୱକୁ ଗଲେ, ଏବଂ ପ୍ଲସ୍ 1ଟା କ'ଣ ହେବ? -1। ତାମାନେ ଏଠି ଆମେ ପାଇଲେ କ'ଣ? X equal to 4y minus 1। ଏଠି କ'ଣ ଅଛି ନା x equal to 4y minus 1 କେଉଁ ପାଖରେ ଅପସନ୍ ଅଛି ଆମେ ଦେଖିବା। କେଉଁଠି ଅଛି 4y minus 1? ପ୍ରଥମେ ହିଁ ଅଛି। ବାକି ସବୁ ଚେକ୍ କରିଦିଅ, ଏ ପାଖରେ କେଉଁଠି ବି ନାହିଁ। ବୁଝିପାରୁଛ? ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା। 2x minus y plus 2 equal to 0 ହେଲେ y equal to dash, ୱାଇର ମାନ ପଚାରୁଛି ଏଠି। ଆମେ ଯଦି ୟାକୁ ସମାଧାନ କରିବା, ଦେଖ ଏଠି ଯଦି ମାଇନସ୍ ୱାଇଟା ଅଛି, ମୁଁ ସେପଟ ସାଇଡ଼୍ ନେଇଯିବି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯଦି ନେଇଯିବି, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ? ପ୍ଲସ୍ ୱାଇ ହେଇଯିବ। ତାମାନେ ୱାଇର ମାନ ପଳେଇ ଆସିବ। ଅଥବା ଆମେ କ'ଣ କରିବା? ଏଠି ୱାଇକୁ ରଖି ବାକି ମଧ୍ୟ ସେପଟ ସାଇଡ଼୍ ନେଇପାରିବା। ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱରେ ଆମେ ୱାଇକୁ ନେଲେ ଡାଇରେକ୍ଟ ପଳେଇ ଆସିବ। ଯେମିତିକି ମୁଁ ଏଠି କରିପାରିବି, 2x plus 2 plus 2 ରହିଲା, ମାଇନସ୍ ୱାଇକୁ ସେପଟ ସାଇଡ଼୍ ନେଇଗଲି ୱାଇ, ତାମାନେ ୱାଇ ଇକ୍ୱାଲ୍ ଟୁ କ'ଣ ପଳେଇ ଆସିଲା? 2x plus 2। 2x plus 2 କେଉଁଠି? ଏଠି ଅଛି। ବାକି ସବୁ ଅପସନ୍ସ ଗୁଡ଼ାକ କ'ଣ ଅଛି? ଅଲଗା ଅଲଗା ଅଛି। ବୁଝିପାରୁଛ? ସିକ୍ସ ନମ୍ବର କ୍ୱେଶ୍ଚିନ୍ ଦେଖିବା। ସିକ୍ସ ନମ୍ବର କ୍ୱେଶ୍ଚିନ୍ରେ ଏଠାରେ ଆମେ କ'ଣ କରୁଛୁ? ୱାଇର ମାନ ପଚାରିଛି। X minus 2y plus 3 equal to 0 ହେଲେ y equal to dash options ଦେଇଛି। ପ୍ରଥମେ କ'ଣ କରିବା? ଆମେ ୱାଇର ମାନ ନିର୍ଣ୍ଣୟ କରିବା। ଏଠାରେ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ ମୁଁ କ'ଣ କଲି? ଏଠି ଏକ୍ସ ମାଇନସ୍ 2 ୱାଇକୁ କ'ଣ କଲି? ମୁଁ ଦକ୍ଷିଣ ପାର୍ଶ୍ୱକୁ ନେଇଗଲି। ବାକି ଏପଟ ସାଇଡ଼୍ କ'ଣ ରହିଲା? ପ୍ଲସ୍ 3 ପ୍ଲସ୍ 3 ରହିଲା। ଏ ମାଇନସ୍ 2 ୱାଇ କ'ଣ ଯାଇକି ସେପଟ 2 ୱାଇ ହେଇଗଲା। ବୁଝିପାରୁଛ? ବର୍ତ୍ତମାନ ଏଇଠୁ କ'ଣ କଲେ? ମୁଁ ଏ 2 ୱାଇରୁ ଟୁକୁ କ'ଣ କଲି? ଏପଟ ସାଇଡ଼୍ ଗୁଣନରେ ଅଛି, ପାର୍ଶ୍ୱ ପରିବର୍ତ୍ତନ କରି ବାଁ ପାର୍ଶ୍ୱକୁ ଆଣିଦେଲି, ହରଣ ହେଇଯିବ। ତାମାନେ x plus 3 by 2 equal to y ଆସିଲା। ଆର ଅର୍ଥ ମୁଁ ଆକୁ ଏମିତି ଲେଖିପାରିବି କିମ୍ବା ୟାକୁ ଲେଖିପାରିବି y equal to x plus 3 by 2, ବା ଯଦି ହାଫ୍ ବାହାର କରିଦେବି ତାମାନେ କ'ଣ ହେବ? ଏକ୍ସ ପ୍ଲସ୍ 3। ତାମାନେ y equal to half into x plus 3 କେଉଁଠି ଅଛି? ଫାର୍ଷ୍ଟ ଅପସନ୍ରେ। ଆଉ ବାକି ସବୁ ଅପସନ୍ ଦେଖିବ, ଏସବୁ କେଉଁଠି ବି ଏ ଅପସନ୍ ନାହିଁ। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଇଏ ତ ଥିଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍। ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଅଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ଅର୍ଥାତ୍ ବର୍ତ୍ତମାନ ଯାହା ଆମକୁ ସମୀକରଣ ଦତ୍ତ ଅଛି, ସେଇ ସମୀକରଣରୁ ଆମେ ନିର୍ଣ୍ଣୟ କରିବା ଯେ କେତେବେଳେ ଅନନ୍ୟ ସମାଧାନ ସମ୍ଭବ ଆଉ କେତେବେଳେ ଅସଂଖ୍ୟ ସମାଧାନ ଏବଂ କେତେବେଳେ ସମାଧାନ ଅସମ୍ଭବ। ଦେଖ, ସମୀକରଣକୁ ଯିବା ପୂର୍ବରୁ ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ ଯେ ଆଗରୁ ଆମେ ସମୀକରଣ ସମାଧାନର ସର୍ତ୍ତ ସମ୍ବନ୍ଧରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ଯଦି a1 by a2 not equal to b1 by b2 ହୁଏ, ତାହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ ଏବଂ ସଙ୍ଗତ। ସେଇଭଳି ଭାବେ ଯେ a1 by a2 equal to b1 by b2 equal to c1 by c2 ହୁଅନ୍ତି, ସେମାନଙ୍କର ଅସଂଖ୍ୟ ସମାଧାନ ରହିଛି, ସେ ବି ସଙ୍ଗତ। ଏବଂ ଶେଷରେ ପଢ଼ିଥିଲେ a1 by a2 is equal to b1 by b2 and not equal to c1 by c2, ତାହେଲେ ସମାଧାନ ଅସମ୍ଭବ ଏବଂ ସେ ଅସଙ୍ଗତ ହେଇ ରହିବ। ତେବେ ବର୍ତ୍ତମାନ କୋଶ୍ଚିନ୍ରୁ ଆମେ କ'ଣ କରିବା? A1 B1 ଓ C1, A2 B2 ଓ C2 ନିର୍ଣ୍ଣୟ କରି ଦେଖିବା ଯେ ଏମାନଙ୍କ ଭିତରୁ କେଉଁଟି ସିଦ୍ଧ ହେଉଛି। ଠିକ୍ ଅଛି। ଏଠାରେ କୋଶ୍ଚିନ୍ ନମ୍ବର 1ରେ ଆମେ ଲେଖିବା ଏଠାରେ A1 କ'ଣ ହେବ? ପ୍ରଥମ ସମୀକରଣ ଦେଖିବା, A1 1, B1 କ'ଣ ହେବ? B1 ହେଉଛି 1, C1 କ'ଣ ହେବ? C1 ବି 1, 1 1 1, C1 ହେଉଛି ଧ୍ରୁବକ ରାଶି। ସେଭଳି A2 ଦେଖିବା, A2ର ମୂଲ୍ୟ କ'ଣ? 1, B2 କ'ଣ? ୱାଇର ସହଗ ହେଉଛି B2, B2 ହେଉଛି କ'ଣ? -1 ଅଛି। C2 କ'ଣ ଅଛି? C2 ଅଛି 1। ବୁଝିପାରୁଛ? ବର୍ତ୍ତମାନ କ'ଣ କରିବା? ନିର୍ଣ୍ଣୟ କରିବା a1 by a2। A1 by a2 କ'ଣ ହେବ? 1 ବାଇ 1 1। ସେଇଭଳି ଭାବେ b1 by b2 ନିର୍ଣ୍ଣୟ କରିବା। B1 by b2, b1 by b2 କ'ଣ ହେବ? 1 ବାଇ -1 ମାନେ -1। ବୁଝିପାରୁଛ? ସେଭଳି c1 by c2 1 by 1 1। ତାହେଲେ ଏଠୁ ଆମେ ଦେଖିପାରିବା a1 by a2 1 ଆସିଲା, b1 by b2 -1 ଆସିଲା, c1 by c2 1 ଆସିଲା। ପ୍ରଥମେ ଏ ଦୁଇଟା ଦେଖିବା, a1 by a2 ଆଉ b1 by b2। ଯେହେତୁ ଆମେ ଲେଖିବା ଏଠି, ଯେହେତୁ a1 by a2 ଏବଂ b1 by b2 ସେମାନେ ସମାନ ନୁହନ୍ତି, ତ ଲେଖିଦେଲେ ଆମେ ଏଠି a1 by a2 not equal to b1 by b2। କ'ଣ ଲେଖିବା ଏଠାରେ? Not equal to ମାନେ କ'ଣ? ଏଠି ଅନନ୍ୟ ସମାଧାନ, ଏଠାରେ ଅନନ୍ୟ ସମାଧାନ ରହିବ। ବୁଝିପାରିଲ? ଏଠାରେ ଅନନ୍ୟ ସମାଧାନ ରହିବ ବା ଆମେ ଲେଖିପାରିବା ଦତ୍ତ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ରହିବ। ବୁଝିଲା? ଏବେ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, ଦେଖିବା ଏଠି x plus y plus 1 equal to 0, 2x plus 2y plus 2 equal to 0। ଠିକ୍ ସେଇଭଳି ଏଠାରେ ଆମେ ଲେଖିବା, ଏଠାରେ a1 ଦେଖିବା, a1 equal to 1, b1 କ'ଣ ହେବ? b1 equal to 1, c1 equal to 1। ସେଭଳି a2 equal to 2, b2 equal to 2, c2 equal to 2। ବୁଝିପାରୁଛ? ବର୍ତ୍ତମାନ ଆମେ ଆରାମରେ ଏଠି ଦେଖିପାରୁଛେ ସହଜରେ ଯେ 1 2 1 2 1 2 ଅଛି। ତାମାନେ ନିଶ୍ଚିତ ଭାବରେ ଯେହେତୁ a1 by a2 is equal to b1 by b2 is equal to c1 by c2, ତେଣୁ ଆମେ କ'ଣ କରିପାରିବା ଏଠାରେ? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ? କାହିଁକି ନା a1 by a2 1 by 2 ଆସିବ, b1 by b2 1 by 2, c1 by c2 1 by 2। ତେଣୁ ଯଦି a1 by a2, b1 by b2 and c1 by c2 ସମସ୍ତେ ସମାନ ହୁଅନ୍ତି, ତାହେଲେ କ'ଣ କରିବା ଆମେ ଏଠାରେ? ଥାର୍ଡ଼ ନମ୍ବର ବିଟ୍କୁ ଦେଖିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନରେ କ'ଣ ଅଛି? X plus y plus 1 equal to 0 and x plus y plus 3 equal to 0। ଠିକ୍ ସେଇଭଳି ଏଠି ବି ଲେଖିବା ଆମେ, ଏଠାରେ a1 equal to 1, b1 equal to 1, c1 equal to 1 ଅଛି। ସେଇଭଳି ଭାବେ a2 equal to କ'ଣ ହେବ? 1 ହେବ, b2 equal to 1, c2 equal to 3। ତେବେ ଏଠାରେ ଆମେ ଦେଖିବା a1 by a2 ବାହାର କରିବା, କ'ଣ ହେବ? 1 by 1। b1 by b2 ବାହାର କରିବା, ଠିକ୍ ସେଭଳି 1 by 1। c1 by c2 ବାହାର କରିବା, 1 by 3। ଦେଖୁଛ, ଏଇଟା 1 by 1, 1 by 1, 1 by 3। 1 by 1 ମାନେ 1, ଏହାର ଉତ୍ତର ହେଉଛି 1, ଇଏ ହେଉଛି 1, କିନ୍ତୁ ଇଏ ହେଉଛି 1 by 3। ତେଣୁ ଏଠାରେ ଆମେ ଦେଖିବା ଯେହେତୁ a1 by a2 is equal to b1 by b2 not equal to c1 by c2, ଅର୍ଥାତ୍ ତୃତୀୟ କ୍ଷେତ୍ର, ତେବେ ଏଠାରେ କ'ଣ ହେବ ନା ସମାଧାନ ଅସମ୍ଭବ। କ'ଣ ଲେଖିବା ଆମେ ଏଠାରେ? ସମାଧାନ ଅସମ୍ଭବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠାରେ ଆମେ ଦେଖିବା ସମୀକରଣ 1ରେ a1 ହେଉଛି କ'ଣ? 2, b1 କ'ଣ? -1, c1 କ'ଣ? 3। ସେଇଭଳି ଭାବେ a2 ଦେଖିବା, ଏଠି -4, b2 ଦେଖିବା 2, c2 ଦେଖିବା -6। ବୁଝିପାରୁଛ? ବର୍ତ୍ତମାନ a1 by a2, a1 by a2 2 by minus 4 ବା ଆକୁ କହିପାରିବା minus 1 by 2, b1 by b2 minus 1 by 2, c1 by c2 3 by minus 6, ସେଇଭଳି ମାଇନସ୍ 1 ବାଇ 2। ତାହେଲେ ଏଠି ଦେଖିଲେ a1 by a2, b1 by b2 ଏବଂ c1 by c2 ସମସ୍ତଙ୍କର ମୂଲ୍ୟ କ'ଣ ହେଉଛି? ସମାନ ହେଉଛି। ଯେହେତୁ a1 by a2 is equal to b1 by b2 is equal to c1 by c2, ତେବେ ଏଠାରେ ଆମେ ଲେଖିପାରିବା ସମାଧାନ, ଅସଂଖ୍ୟ ସମାଧାନ ରହିଛି। ଏଠାରେ ଅସଂଖ୍ୟ ସମାଧାନ ଅଛି। ବୁଝିପାରୁଛ? ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 3ରେ ଦେଖିବା ଆମେ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ପ୍ରଥମ କ୍ୱେଶ୍ଚିନ୍ ଦେଇଛି x minus y equal to 0। ଆମେ ଜାଣୁ ପ୍ରତ୍ୟେକ ସମୀକରଣ ଗ୍ରାଫରେ ବା ଲେଖଚିତ୍ର ଅଙ୍କନ କରିବା ପାଇଁ ତାର ବିନ୍ଦୁମାନଙ୍କର ସ୍ଥାନାଙ୍କ ଦରକାର। ସେ ସ୍ଥାନାଙ୍କ ପଚାରିଛି। ସେ ସ୍ଥାନାଙ୍କ କିଭଳି ଆଣିବା ନା, ଏଠାରେ କ୍ୱେଶ୍ଚିନ୍ ଅଛି x minus y equal to 0। ଏଠି କ'ଣ କରିବା ଆମେ? ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସଟା ସେପଟ ସାଇଡ଼୍ ଯିବ, ମାନେ ମାଇନସ୍ ଏକ୍ସ ହେଇଯିବ। Minus y equal to plus x, ପାର୍ଶ୍ୱ ପରିବର୍ତ୍ତନ, ମାଇନସ୍ ଏକ୍ସ ହେଇଗଲା। ବା ଏଠି ଆମେ ମାଇନସ୍ ମାଇନସ୍କୁ ଯଦି ରେଡ୍ୟୁସ୍ କରିଦେବା ବା କଟେଇଦେବା, ତ କ'ଣ ହେବ? ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଲା। ତାମାନେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ସମାନ ହେବ। ଆମେ ଜାଣୁ ଏଠି ଯଦି ଏକ୍ସ ଇକ୍ୱାଲ୍ ଟୁ 1 ହୁଏ, ତେବେ ୱାଇର ମୂଲ୍ୟ ବି 1 ହୁଏ। ଯଦି ଏକ୍ସ ଇକ୍ୱାଲ୍ ଟୁ 2 ହେବ, ୱାଇ ମୂଲ୍ୟ 2 ହେବ। ଯଦି ଏକ୍ସ ଇକ୍ୱାଲ୍ ଟୁ 0 ହେବ, ୱାଇ ବି 0। ବୁଝିପାରୁଛ? ତାହେଲେ ଆମେ ତିନୋଟି ବିନ୍ଦୁ, ତିନୋଟି ସ୍ଥାନାଙ୍କ ପାଇଗଲେ। କ'ଣ ନା ଏଠାରେ ମନେକର ନେବା P1, P2, P3 ତିନୋଟି ବିନ୍ଦୁ। ତ P1ର ସ୍ଥାନାଙ୍କ କ'ଣ ହେବ? 1, 1। P2ର ସ୍ଥାନାଙ୍କ କ'ଣ ହେବ? 2, 2। P3ର ସ୍ଥାନାଙ୍କ କ'ଣ ହେବ? 0, 0। ବୁଝିପାରୁଛ? ସ୍ଥାନାଙ୍କ ତିନୋଟି ହେଲା। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2ରେ ରହିଛି x plus y equal to 0। ଏଠୁ କ'ଣ କରିବି ମୁଁ? Y equal to minus x, ପାର୍ଶ୍ୱ ପରିବର୍ତ୍ତନ ହେଇଗଲା ଏକ୍ସର। ଯଦି ଏଠାରେ ଆମେ ଏକ୍ସ ଇକ୍ୱାଲ୍ ଟୁ 1 ନେବା, ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 1 ହେବ। ଯଦି ଏକ୍ସ ଇକ୍ୱାଲ୍ ଟୁ 2 ନେବା, y equal to minus 2 ହେବ। ଏବଂ ଯଦି ଏକ୍ସ ଇକ୍ୱାଲ୍ ଟୁ 0 ହୁଏ, ତାହେଲେ ୱାଇ ମଧ୍ୟ 0 ହେବ। ମାଇନସ୍ ଅଫ୍ 0 କିଛି ନାହିଁ, 0 ହିଁ। ତେବେ ଏଠାରେ କ'ଣ ହେବ? ଏଠାରେ ବିନ୍ଦୁ ତିନୋଟି କ'ଣ ଲେଖିବା ଆମେ? ବିନ୍ଦୁ ତିନୋଟି, ଏଠାରେ ବିନ୍ଦୁ ତିନୋଟି Q1 1, minus 1, Q2 2, minus 2, ସେଭଳି Q3 0, 0। ବୁଝିପାରୁଛ? ବର୍ତ୍ତମାନ ଯିବା third number question. Third number question କ'ଣ ଅଛି? X minus 2y equal to 0। ବୁଝିପାରିଲ? ଏଠି କ'ଣ କରିବି? Minus 2y equal to କ'ଣ ହେବ? ମାଇନସ୍ ଏକ୍ସ, ପାର୍ଶ୍ୱ ପରିବର୍ତ୍ତନ, ମାଇନସ୍ ମାଇନସ୍ ହଟିଯିବ, 2y equal to x, y equal to x by 2, ମାନେ ୱାଇର ମୂଲ୍ୟ ଏକ୍ସର ହାଫ୍। ଯଦି ଏକ୍ସ ଇକ୍ୱାଲ୍ ଟୁ ମୁଁ ଏଠି ନେବି 4 ନିଏ, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 4 ବାଇ 2, 2। ଯଦି ଏକ୍ସ ଇକ୍ୱାଲ୍ ଟୁ ମୁଁ 2 ନିଏ, ତାହେଲେ ୱାଇର ମୂଲ୍ୟ କ'ଣ ହେବ? 2 ବାଇ 2, 1। ଏବଂ ଯଦି ଏକ୍ସ ଇକ୍ୱାଲ୍ ଟୁ ମୁଁ ମାଇନସ୍ 2 ନିଏ, ୱାଇର ମୂଲ୍ୟ କ'ଣ ହେବ? ମାଇନସ୍ 2 ବାଇ 2, ମାଇନସ୍ 1। ବୁଝିପାରୁଛ? ତେବେ ଏଠାରେ ତିନୋଟି ବିନ୍ଦୁ କ'ଣ ହେବ? ଏଠାରେ ବିନ୍ଦୁମାନଙ୍କର ସ୍ଥାନାଙ୍କ କ'ଣ ହେବ? ଏଠାରେ ବିନ୍ଦୁମାନଙ୍କ ସ୍ଥାନାଙ୍କ ଲେଖିପାରିବା ଆମେ। ବିନ୍ଦୁମାନଙ୍କ ସ୍ଥାନାଙ୍କ କ'ଣ ହେବ? P1 equal to 4 2, P2 2 1, P3 minus 2 minus 1। ବୁଝିପାରିଲ? ଇଏ ଥିଲା 1 2 3। ନେକ୍ସଟ ଦେଖିବା 4। ବର୍ତ୍ତମାନ ଦେଖିବା ଫୋର୍ଥ ନମ୍ବର। ଫୋର୍ଥ ନମ୍ବର ଦେଖିବା x plus 2y minus 4 equal to 0। ୟାର ସମାଧାନ ଦେଖିବା। X plus 2y minus 4 equal to 0 ଅଛି। କ'ଣ କରିବା ଏଠି ନା 2y କୁ ବାମ ପାର୍ଶ୍ୱରେ ରଖିଦେବା, ତ x ଆଉ ମାଇନସ୍ 4 ଡାହାଣ ପାର୍ଶ୍ୱକୁ ଯିବ। କ'ଣ ହେବ? 4 ମାଇନସ୍ ଏକ୍ସ। ତ y equal to 4 minus x whole divided by 2। ଯଦି ଏଠାରେ ଆମେ x ର ମୂଲ୍ୟ 2 ନିଏ, ତେବେ କ'ଣ ହେବ ଏଠି? Y equal to 4 minus 2 by 2 equal to 1 ହେବ। ସେଭଳି x ର ମୂଲ୍ୟ ଯଦି 0 ହୁଏ, y ର ମୂଲ୍ୟ 4 ମାଇନସ୍ 0 ବାଇ 2, 4ରୁ 0 ଗଲେ 4 ବାଇ 2, 2।
ସେଭଳି x equal to -2 ଯଦି ହୁଏ, y ର ମୂଲ୍ୟ କ'ଣ ହେବ? 4 minus of -2 by 2, 4 minus minus plus 2, 6 by 2, 3। ତାହେଲେ ଏଠୁ ଆମେ ପାଇଗଲେ ବିନ୍ଦୁମାନଙ୍କର ସ୍ଥାନାଙ୍କ କ'ଣ ନା R1, R2, R3। R1 ହେଉଛି 2 1, R2 ହେଉଛି 0 2 ଏବଂ R3 ହେଉଛି -2, 3। ବୁଝିପାରୁଛ? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ନେକ୍ସଟ ରହିଛି x minus 2y minus 4 equal to 0। ଏଠାରେ ସମୀକରଣର ଯେଉଁ ମାଇନସ୍ ଟୁ ୱାଇ ଅଛି, ୟାର କ'ଣ ହେଲା? ପାର୍ଶ୍ୱ ପରିବର୍ତ୍ତନ ହେଲା, ଦକ୍ଷିଣ ପାର୍ଶ୍ୱକୁ ଗଲା ନା କ'ଣ ପ୍ଲସ୍ ଟୁ ୱାଇ ହେଲା। ସମୀକରଣଟିକୁ ମୁଁ ଏଇଭଳି ଭାବେ ପୁନର୍ବାର ଲେଖିପାରିବି, 2 y equal to x minus 4। ବର୍ତ୍ତମାନ y equal to x minus 4 by 2। ଯଦି ଏକ୍ସ ଇକ୍ୱାଲ୍ ଟୁ 4 ନିଏ, ତେବେ ୱାଇର ମାନ କ'ଣ ହେବ? 4 minus 4 by 2, 0। ସେଭଳି ଏକ୍ସ ଯଦି 2, ତାହେଲେ ୱାଇ କ'ଣ ହେବ? ମାଇନସ୍ 1 ହେବ। ଏବଂ ଏକ୍ସ ଯଦି 6 ହୁଏ, y equal to 6 minus 4 by 2 equal to 1 ହେବ। ବୁଝିପାରୁଛ? ତେବେ ଏଠାରେ ଆମେ ଦେଖିପାରିଲେ ତିନୋଟି ବିନ୍ଦୁ ବା ତିନୋଟି ବିନ୍ଦୁମାନଙ୍କର ସ୍ଥାନାଙ୍କ ପାଇପାରିଲେ। କ'ଣ କ'ଣ ପାଇଲେ ନା 4 0, 2 -1, ଆଉ ଗୋଟେ ହେଲା 6 1। ବୁଝିପାରୁଛ? ଏଇଭଳି ଭାବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯଦି ଯିବା, କ୍ୱେଶ୍ଚିନ୍ ନମ୍ବର 6ରେ ଅଛି 2x minus y plus 4 equal to 0। Minus ୱାଇର ପାର୍ଶ୍ୱ ପରିବର୍ତ୍ତନ ହେଇଛି, ଦେଖିପାରୁଥିବ, 2x plus 4 equal to y, ବା ଏହାକୁ ମୁଁ y equal to 2x plus 4 ଆକାରରେ ବି ଲେଖିପାରିବି। ବର୍ତ୍ତମାନ ଏକ୍ସର ମୂଲ୍ୟ ଯଦି 0 ହୁଏ, ତ ୱାଇ କ'ଣ ହେବ? 2 into 0 plus 4 equal to 4। ସେଭଳି ଏକ୍ସ ଇକ୍ୱାଲ୍ ଟୁ 1, ତାହେଲେ ୱାଇର ମାନ କ'ଣ ହେବ? 2 into 1 plus 4 equal to 6 ହେବ। ଏବଂ ଏକ୍ସ ଇକ୍ୱାଲ୍ ଟୁ ଯଦି 2 ହୁଏ, y equal to 2 into 2 plus 4 equal to 8 ହେବ। ଏଠାରେ ଆମେ ତିନୋଟି ବିନ୍ଦୁ ପାଇଯାଇଛେ, ତାମାନେ ବିନ୍ଦୁମାନଙ୍କର ସ୍ଥାନାଙ୍କ କ'ଣ ଲେଖିପାରିବା? S1 equal to 0 4, S2 equal to 1 6 ଏବଂ S3 equal to 2 8। ବୁଝିପାରିଲ? ଇଏ ତ ଥିଲା question number 1 to 3। Next କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 4 ଟୁ ଡିସ୍କସନ୍ କରିବା। ଯିବା ପୂର୍ବରୁ କହିଦେଉଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କେହି କରିନା, ତାହେଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଏବଂ ସମସ୍ତଙ୍କୁ ସେୟାର କରିବ।